ତଳେ ବାଲି ଲୁଟି ନେଉଛନ୍ତି ମାଫିଆ। ଦିନ ଦ୍ୱିପ୍ରହରରେ ଲୁଟ୍ ହେଉଛି ହାଇୱା ହାଇୱା ବାଲି ଟ୍ରିପ୍। କଣ କରୁଛି ପ୍ରଶାସନ? କଣ କରୁଛନ୍ତି ଜିଲ୍ଲାପାଳ? କାହା ଛତ୍ରଛାୟାରେ ଚାଲିଛି ବାଲି ମାଫିଆଗିରି? କୋରେଇରେ ମାତିଛି ବାଲି ମାଫିଆ ବୁଲେଟ ନନା। ବିଜେଡିରୁ ବିଜେପିକୁ ଆସି କରୁଛି ଗୁଣ୍ଡାଗର୍ଦ୍ଦି। କୋରେଇର କୁଖ୍ୟାତ ବାଲି ମାଫିଆ ବୁଲେଟ ନନା ସବୁଜ ଟୋପିରୁ ଗେରୁଆ ଟୋପି ପିନ୍ଧି କରୁଛି ଗୁଣ୍ଡାରାଜ। ବାଲି ଚୋରି କରି କରି ଖାଇଗଲାଣି ବୈତରଣୀ ନଦୀ। ରାତିର ଅନ୍ଧାରରେ ହେଉଛି ବାଲି ଚୋରି। କେବଳ ରାତି ବୋଲି ନୁହେଁ, ଦିବାଲୋକରେ ବି ଚାଲିଛି ବାଲି ବୁହା। ବିନା ପରମିଶନରେ କରାଯାଉଛି ବାଲି ଚାଲାଣ। ଇଏ ହେଉଛି ଯାଜପୁର ଜିଲ୍ଲା କୋରେଇ ବ୍ଲକରେ ଚାଲିଥିବା ବାଲି ମାଫିଆଙ୍କ ଗୁଣ୍ଡାରାଜର ଜ୍ୱଳନ୍ତ ଉଦାହରଣ। ମାଫିଆଗିରି ଚଳାଉଥିବା ଦୁଇ ପାର୍ଟନର ଏବେ କୋରେଇକୁ କୋରି ଖାଇବା ମିଶନରେ ଲାଗି ପଡ଼ିଛନ୍ତି। ବାଲି ମାଫିଆ ବୁଲେଟ ନନା ଓ ତା ସହଯୋଗୀ ମାନସ ନିଜର ସାମ୍ରାଜ୍ୟ ଚଳାଇ ବୈତରଣୀ ନଦୀକୁ ଲୁଟି ଚାଲିଛନ୍ତି। ଶୁଣିବାକୁ ମିଳୁଛି, ଏହି ବାଲି ମାଫିଆ ଆଗରୁ କୁଆଡ଼େ ବିଜେଡିର କୁଜିନେତା ଭାବେ ଅନେକ ଦୁର୍ନୀତି ସହିତ କଳା କାରନାମା ସହିତ ଲିପ୍ତ ରହିଥିଲା। ଆଉ ଏବେ ବିଜେପିରେ ସାମିଲ ହେବା ପରେ ଇନ୍ଦ୍ରଚନ୍ଦ୍ର ବି ମାନୁନି।
ନେଇଥିଲୁ?
କ'ଣ ପାଇଁ ଶଳା ଗାଡ଼ି
ହଁ, ଭିଡ଼ିଓ କର, ଭିଡ଼ିଓ କର।
ଛାଡ଼।
ତୁ କଣ ପାଇଁ ଆଗକୁ ନେଇଥିଲୁ?
ଗାଡ଼ି ରାସ୍ତା ଅଛି ବା ନିନା ଗଡ଼େଇ ଡାକ, ମୁଁ ଏଇଠି ବସିଛି। ଆଉ ବାଲି ମାଇନିଂ କାଗଜପତ୍ର ଅଛି, ମୁଁ ଫୋନ କରିଛି ତହସିଲ ପାଇଁ। ତୋ ଗାଡ଼ି ତତେ ଅଟକୁଛି ଲାଇନ୍, ତୁ ଛିଡ଼ା ନାହିଁ, ତୁ କ'ଣ ପାଇଁ ଦୌଡ଼ି ଯାଉଥିଲୁ?
ଗାଡି ଏତେ ଥୁଆ ହେଇଛି, ତୋତେ ଦେଖାଉନି?
ତୁ ଶଳା କହୁଛୁ ପଡ଼ିବ ତତେ ଏଇନା ମାରିବେ, ପିଠା ପଡ଼ିବେ।
ଏତେ ଗାଡି ଥୁଆ ହେଇଛି, ତୋତେ ଦେଖାଉନି? ତୁ କଣ ପାଇଁ ଆଗକୁ ଯାଉଥିଲୁ?
ନା, ମୁଁ ଆଉ କିଛି କହୁନି ତତେ। ତୁ ବାପା ଡ୍ରାଇଭର ଲୋକ, ତୁ କେତେ ରିସ୍କ ନଉଛୁ? ତତେ ୱିଦାଉଟ୍ ମାଇନିଂରେ ମାଇନିଂ କାଗଜ ଦେଖି ମାଇନିଂ ବାଲାକୁ ମୁଁ ଡାକିବି କଲେକ୍ଟର ମୋହନ ମାଝୀ କହିଛି ଚୋରା ବାଲି ନବ।
ଆସ, ସେ ତ ଭୁଲ ମାଗିଲାଣି, ପଳେଇ ଆସ।
ତେବେ କାହା ଇଙ୍ଗିତରେ କରାଯାଉଛି ଏସବୁ କାର୍ଯ୍ୟ? ସରକାରଙ୍କ ନାକ ତଳେ ବାଲି ଲୁଟି ନେଉଛନ୍ତି ମାଫିଆ। କଣ କରୁଛି ପ୍ରଶାସନ? କଣ କରୁଛନ୍ତି ଜିଲ୍ଲାପାଳ? ସ୍ଥାନୀୟ ଏଡିଏମଙ୍କ ଠାରୁ ଆରମ୍ଭ କରି ଖଣି ବିଭାଗର ଦାୟିତ୍ୱକୁ ନେଇ ଉଠିଲାଣି ପ୍ରଶ୍ନ। ଦିବାଲୋକରେ ଯଦି ଏପରି କାମ କରାଯାଉଛି, ତାର ଅଭିଯୋଗ ବି ହେଉଛି, ତେବେ ପ୍ରଶ୍ନ ଉଠୁଛି ଯେ ଅଭିଯୋଗ ଓ ପ୍ରମାଣ ପରେ ବି କାହିଁକି ସମସ୍ତେ ଚୁପ୍? କାହିଁକି ନିଆଯାଉନି କାର୍ଯ୍ୟାନୁଷ୍ଠାନ?
ଗ୍ରାମାଞ୍ଚଳ ସବୁ ରାସ୍ତାକୁ ନଷ୍ଟ କରିସାରିଲେନି ବାଲିଗାଡ଼ି ଚୋରା ମାଫିଆଙ୍କୁ ପ୍ରଶ୍ରୟ ଦେଇକି। ଯେ ଆମର ରଣପୁର ପଞ୍ଚାୟତରେ ରଣପୁର ଗ୍ରାମ, ସେ ସାଁଳା ଗ୍ରାମରେ 5ଟି ଚୋରା ବାଲିଘାଟ ଏବଂ ମକୁନ୍ଦପୁର ମଥୁରାପୁରରେ 3ଟି 4ଟି ଚୋରା ବାଲିଘାଟ। ଯଦି 4ଟି ଇଏ 5ଟି 9ଟି ବାଲିଘାଟ ଚୋରା ବାଲିଘାଟ ଯିବ ରାସ୍ତାରେ ଗାଡ଼ି 12 ଚକିଆ ହାଇୱା, 14 ଚକିଆ, 16 ଚକିଆ ଗାଡ଼ିରେ, ତାହେଲେ ଏ ଗ୍ରାମାଞ୍ଚଳ ରାସ୍ତା ର ଅବସ୍ଥା ସବୁଆଡ଼େ ବିପଦପୂର୍ଣ୍ଣ। ଏମିତି ଲୋକ ଆକ୍ସିଡେଣ୍ଟ ହେଇକି କଟକରେ ବି ପଡ଼ିଲେନି, ଗୋଟେ ଛୁଆର ଗୋଡ଼ ବି ଦ୍ୱିଖଣ୍ଡ ହେଇଯାଇଛି। ତେଣୁ ଆମେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନକୁ, ପ୍ରତିଦିନ ଚଢ଼ାଉ ହଉ। ଏ ବାଲି ଯେଉଁ ମାଫିଆ ମାନେ ଏଠି ନିଜର ଦବଦବା ବଜାଇ ରଖୁଛନ୍ତି, ଲୋକମାନଙ୍କୁ ଭୟଭୀତ କରୁଛନ୍ତି। ଜିଲ୍ଲାପାଳ, ବିଡ଼ିଓ, ତହସିଲଦାର, ଡିଡିଏମ୍ ଅଫିସର ଏମାନେ ସମସ୍ତେ ବାଲି ମାଫିଆଙ୍କ କବ୍ଜାରେ ପଇସା ମାଧ୍ୟମରେ ରହୁଛନ୍ତି। ଯେ ସେମାନେ ଆକୁ ପ୍ରଶ୍ରୟ କିପରି ଦେଉଛନ୍ତି? ଲୋକମାନେ ଆପଣଙ୍କୁ ନିର୍ବାଚିତ କରୁଛନ୍ତି, ସରକାର ପ୍ରଶାସକ ଆପଣ ହେଇଛନ୍ତି ଯେଉଁମାନେ, ସେମାନେ କ'ଣ ଏଇଥିପାଇଁ ହେଇଛନ୍ତି ଲୋକଙ୍କ ରାସ୍ତାକୁ ମରଣ ଯନ୍ତା ପରିଣତ କରିବେ? ତାଙ୍କର ଯେଉଁ ଲଘୁ ଖନିଜ ପଦାର୍ଥ ଅଛି ଆମର ବାଲି, ତାକୁ ଚୋରା ବାଲିଘାଟ ମାଧ୍ୟମରେ ଚୋରା ମାଫିଆମାନଙ୍କ ଦ୍ୱାରା ବିକ୍ରୟ କରିବେ। ଗ୍ରାମାଞ୍ଚଳ ସ୍କୁଲ ରାସ୍ତା, ମେଡ଼ିକାଲ ରାସ୍ତା, ଏଠି ପରମିସନ୍ ଦେଇଛି କିଏ 16 ଚକିଆକୁ? ପ୍ରତିଦିନ ତ ପ୍ରାୟ 500 700 ଗାଡ଼ି ଚାଲୁଛି। 8ଟି କ'ଣ ଇଏ ଧର୍ମକୁ ଆଖିଠାର ମାଇଲା ଭଳି ଇଏ ଚଢ଼ଉ ଯଦି କରିବେ, ଟୋଟାଲ 5ଟି ଇଏ 4ଟି ମକୁନ୍ଦପୁରର 4ଟି ବାଲିଘାଟକୁ ବନ୍ଦ କରନ୍ତୁ।
ବାଲି ଚୋରିର ଏତେ ଅଭିଯୋଗ ଆସିବା ପରେ ପ୍ରଶାସନ ପକ୍ଷରୁ ଆକ୍ସନ କେବେ ନିଆଯିବ, ତାହାକୁ ହିଁ ଅପେକ୍ଷା। Bureau report, ଫୋକସ_ପ୍ଲସ।